ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଆମ ଖଣିରେ କେତେ ବଡ଼ ମାଳିଆ ପଡ଼ିଛି।
ଏଇ ଦିନ ହେଲା ବୁଡୁଛି।
ନା, ସେ ପୁରା 1 ତାରିଖ କତରୁ ପାଳିଲାଣି।
କିଏ?
ମାମୁନ।
ଆଜ କାଇଁ ନ କମେଇଲା?
ସେ ମଠର ବୋଧେ କିଛି କାହାର ବୋଧେ ଯୋଉ ବାବା ଛଡେଇ
ମାରନ୍ତି।
ବାବା ଛଡେଇ ଦେବେ ଆସିବେ ଏଥର ମଠର।
ମଠର ଏଇଖଣା ପୂଜା ହବ, ନଙ୍କ ମାରୁଛନ୍ତି।
ଆଗ ଦିନ ଯୋଉ ପଡିଥିଲା ବଡ ବାଳିଆଟେ, ମୁଁ ବାପା ମତେ କହିଲା ବଡ ବାଳିଆଟେ ବୁଡିଛି, ମୁଁ ସେଥିପାଇଁ ଉଠିକି ଦୌଡ଼ିଛି।
300 ଟଙ୍କା ଖରାପ ହେଇଛି। ମତେ କହୁଥିଲା 400 ଟଙ୍କା, ମାନେ 300 ଟଙ୍କା ଦେ।
ସେଦିନ ପଡିଥିଲା ବଡ ବାଳିଆ। ସେଦିନ
ସିଏ ହାଇ ଛୁଆ।
ବାଳିଆଟା ସେଦିନ ପଡିଥିଲା ବଡଟେ।
ମୁଁ ବାନ୍ଧେ, ମୁଁ ତ ଥରେ ଖାଇ ଆଉ ରାତି ଖାଇଲି।
ଗୁଡୁଲୁ, ତତେ କିଏ ରାତିରେ ମାଣ୍ଡି ବସିଥିଲା? ଆଁ, କିଏ ମାଣ୍ଡି ବସିଥିଲା? ଏବେ ଟିଉସନ ହେଲୁନି କି? ଜର ହେଇଯାଇଛି ତତେ? ଆଁ, ଜର ହେଇଯାଇଛି? କିଏ ଜର ହେଲା ଏବେ?
କହିଲା ମତେ କିଏ ମୋ ଉପରୁ କିଏ ଡେଇଁ ପଇଲା ମାନେ ରାତିରେ ଉଠି ପଡି ମୁନା ଚାଚୁ କହୁଛି, ମୁନା ଚାଚୁ, ମୋ ଉପରୁ କିଏ ଡେଇଁ ପଡିଛି।
ସେ ଦୁଷ୍ଟି ହେଇଛି ବୋଧେ।
କହିଲା ମୋ ଉପରୁ ଡେଇଁ ପଡିବି। ସେତିକି ଉଠି ବବୁଲା ଉଠି ପଇଲା। ବବୁଲା ଉଠି ପଡିକି କହିଲା ହାତ ମାରିଦେଇଛି। କହିଲା କଣ କଣ ବୋଲି କହି ହାତ ମାରିଦେଲା ବେଳକୁ କହିଲା ବବୁ।
ଆଥରେ ଜଣ ହଉଛି ସେ ଘୁଡ଼ିନି, କାହାକୁ କହୁଥିଲା ଡେଇଁ ପଡୁଛି ମୋ ଉପରୁ?
ତାର ସପନ ଦେଖିଛି ସିଏ।
ସେ ଡରି ଯାଇଛି ବୋଧେ ଶୋଇଲା ବେଳେ।
ମୁଁ ବି କାଲି ରାତିରେ ସପନ ଦେଖିଛି, ସପନ ଦେଖିଛି, ସେ ହାଉଳି ଖାଇଛି।
ମୁଁ ଉଠି ଯେତେବେଳେ କବାଟ ଦେଇଦେଲି ନା, କହୁଛି କିଏ କିଏ ମୋ ଉପରେ ଡେଇଁ ପଡୁଛୁ କାହିଁକି?
ହଁ ବା।
କିଏ ମାରିକି ତ ବୁଢା ଭଙ୍ଗେଇଦେମି।
ଯେତେବେଳେ କବାଟ ଖୋଲି ଦେଇଛି, ସେ ସେତେବେଳେ ହାଉଳି ଖାଇଯାଇଛି। ସେ କିଏ ଡେଇଁ ପଇଲା, କିଏ ଡେଇଁ
ନା, ମୁଁ ବାହିରୁ ଯାଇକି ଆସିକି କବାଟ ଦଉଥିଲି।
ତୁ ଦଉଥିଲୁ, ଯାହା କିଛି ଗୋଟେ ଆବାଜ ହେଇଛି। ସେତେବେଳେ ଉଠି ପଡି କଣ ମୋ ଉପରୁ କିଏ ଡେଇଁ ପଇଲା, ମାନେ କହୁଛୁ ମୋ ଉପରୁ କିଏ ଡେଇଁ ପଇଲା, ଏଇ ରଙ୍ଗାର ହଉଛି। ମୁଁ ସେଠି ବବୁଲା ଉଠି ପଡି କହୁଛି, କହିଲା ହାତ ମାରିଦେଲା ଲୋକ କହୁଛି ନୂଆ ଖୁଡି କେତେ ଦୂର ଜର ଲୋକକୁ, ମାନେ ତୁ ମୋ କତିକି ଦେ ଆସି ପୁଣି ତା ବୁଢା ହାତ ଘଷି ଦେଲେ ମୁଣ୍ଡ କଞ୍ଚା ପାଣି, ଖାଲି ମୁଣ୍ଡଟା ଯା ଜର ଜୋର ଜର।
ଭିଡିଓ କରି ଛାଡୁছে ଯେ ଦେଖୁଛି, କହିଲେ ମା ତମର କେତେ ବାଳିଆ।
ଏଥିରେ ନଈରେ ବି ବହୁତ ବହୁତ ବାଳିଆ ହେଇଛନ୍ତି ଏଥର। ଖାଲି ବାଳିଆ ପଡୁଛନ୍ତି। ଶଉଳ ତଥାପି ସେଟା ଗୋଟେ ଗୋଟେ କମ, ବାଳିଆ ବେଶୀ ପଡୁଛନ୍ତି। ଯଦି ବନଇଟା ଏଥର ପମ୍ପ ପକେଇ ବାହିଏ ତାହେଲେ ବହୁତ ମାଛ ପଡ଼ିବେ ଏଥର। ହଁ, 2 ବର୍ଷ ହେଲା ମାଛ ଧରା ହେଇନି ବା। ମାଛ କିନ୍ତୁ ଧରୁଛନ୍ତି, କିନ୍ତୁ ଖାଉନାହାନ୍ତି। ବ୍ରାହ୍ମଣ ହେଇଗଲାଣି ନା କଣ ଆଉ।
ଆମେ ଝିଅ ପଳେଇଯିବି।
ସେ ଘରକୁ ପଳେଇଛି ବୋଧେ।
ହ୍ୟାଲୋ।
ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଆଉ ଗୋଟେ ନ୍ୟୁ ବ୍ଲଗ୍ ଦେଖା ହେବା। ଜୟ ଜଗନ୍ନାଥ।